ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଡିସେମ୍ବର 30, ବର୍ଷ ଶେଷ ହେବାକୁ ମାତ୍ର ଗୋଟିଏ ଦିନ ବାକି ରହିଲା। ଡିସେମ୍ବର 30ରେ ଏଭଳି ବହୁତ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇ ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। 1703 ମସିହାରେ ଜାପାନର ରାଜଧାନୀ ଟୋକିଓରେ ଭୂମିକମ୍ପ ଯୋଗୁଁ 37,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ମସିହା ଡିସେମ୍ବର 30 ତାରିଖରେ ଅଖିଳ ଭାରତୀୟ ମୁସଲିମ ଲିଗ୍ର ସ୍ଥାପନା ହୋଇଥିଲା। ସୋଭିଏତ ରୁଷର ସ୍ଥାପନା 1922 ମସିହା ଡିସେମ୍ବର 30 ତାରିଖରେ ହୋଇଥିଲା। ପ୍ରଥମ ଭାରତୀୟ ଚେସ୍ ମାଷ୍ଟର ମାନୁଆଲ ଆସେଙ୍କ ଜନ୍ମ 1935 ମସିହା ଡିସେମ୍ବର 30 ତାରିଖରେ ହୋଇଥିଲା। ଭାରତ ଆଜିର ଦିନରେ 1949 ମସିହାରେ ଚୀନକୁ ମାନ୍ୟତା ପ୍ରଦାନ କରିଥିଲା। ବିକ୍ରମ ସାରାଭାଇ ବିଶ୍ୱବିଖ୍ୟାତ ବୈଜ୍ଞାନିକଙ୍କ ବିୟୋଗ 1971 ମସିହା ଆଜିର ଦିବସରେ ହୋଇଥିଲା। ଏଭଳି ପ୍ରତିଦିନର ଇତିହାସ ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।